ଚାଲିଛି ମନ୍ତ୍ରପଢ଼ା, ଆଉ ଜଜମାନ ଭାବେ ବସିଛନ୍ତି କିଛି ଲୋକ। ପାଖରେ ଥୁଆ ହୋଇଛି ଅସ୍ଥି କଳଶ। ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ ନିଶ୍ଚୟ କେହି ନିଜର ସମ୍ପର୍କୀୟଙ୍କ ଅସ୍ଥି ପୂଜା କରୁଛନ୍ତି, ଆତ୍ମାର ମୋକ୍ଷ ପାଇଁ ପୂଜା ଚାଲିଛି। ହେଲେ ପୂଜାରେ ବସିଥିବା ଏ ଲୋକମାନଙ୍କର ଥୁଆ ହୋଇଥିବା ଅସ୍ଥି ସହ ନା କୌଣସି ସମ୍ପର୍କ ଅଛି, ନା ଏମାନେ ତାଙ୍କର ସମ୍ପର୍କୀୟ। ବରଂ ମାନବିକତା ଦୃଷ୍ଟିରୁ ଏହି ଅସ୍ଥିଗୁଡ଼ିକ ବିସର୍ଜନ କରିବା ପୂର୍ବରୁ ପୂଜାର୍ଚ୍ଚନା କରୁଛନ୍ତି। ଯେତେବେଳେ ନିଜ ସମ୍ପର୍କୀୟ ପର କରିଦେଲେ ଆଉ ଆତ୍ମାର ଶାନ୍ତି ପାଇଁ ଅସ୍ଥି ନେଇ ବିସର୍ଜନ କଲେ ନାହିଁ, ସେତେବେଳେ ଛିଡ଼ା ହୋଇଛନ୍ତି ମଶାଣୀବନ୍ଧୁ। ସେମାନଙ୍କୁ ନିଜର ଭାବି ତାଙ୍କର ଆତ୍ମାର ଶାନ୍ତି ପାଇଁ ପୂଜାର୍ଚ୍ଚନା କରୁଛନ୍ତି ଏମାନେ। ସୁନ୍ଦରଗଡ଼ ରାଣୀବଗିଚା ସ୍ଥିତ ମଶାଣୀରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କରୋନା ମହାମାରୀ ତଥା ଅନ୍ୟାନ୍ୟ କାରଣରୁ ମୃତ୍ୟୁ ହୋଇଥିବା ଅଜଣା ଶବ ତଥା ବୃଦ୍ଧାଶ୍ରମ ଆସ୍ଥା ଗୃହରେ ମୃତ୍ୟୁ ହୋଇଥିବା 56 ଜଣ ମୃତକଙ୍କ ଅସ୍ଥି ପୂଜା କରାଯାଉଛି। ଏହି ମୃତକମାନଙ୍କ ଶବ ସଂସ୍କାର ପରେ ତାଙ୍କର ଅସ୍ଥିକୁ ତାଙ୍କ ପରିବାର ବର୍ଗ ନେବାକୁ ଆସିନଥିବା ବେଳେ ରୀତିନୀତି ଅନୁସାରେ ଶବ ସଂସ୍କାର ପରେ ସହରର ମଶାଣୀବନ୍ଧୁ ଟିମ୍ ଅସ୍ଥିକୁ ସାଇତି ରଖିଥିଲେ ଏବଂ ଏହି ଅସ୍ଥିଗୁଡ଼ିକ ପ୍ରୟାଗରାଜରେ ବିସର୍ଜନ କରିବା ପାଇଁ ପୂଜାପାଠ କରାଯାଉଛି। ଶବ ସଂସ୍କାର ପରେ କାଳେ କେହି ଆସିବେ, ଅସ୍ଥି କଳସକୁ ନେଇ ପାରମ୍ପରିକ ରୀତିନୀତି ଅନୁସାରେ ଅସ୍ଥି ବିସର୍ଜନ କରିବେ, ଏହି ଆଶା ରଖିଥିଲେ ମଶାଣୀବନ୍ଧୁ ଟିମ୍। ମାତ୍ର କେହି ନ ଆସିବାରୁ ଶେଷରେ ସେମାନେ ଏହି ଅସ୍ଥିକୁ ସାମୂହିକ ଭାବେ ବିସର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସମୟରେ ଆମେ ମଧ୍ୟ ନିସ୍ୱାର୍ଥପର ଭାବରେ ଆମ ଟିମ୍ ଦ୍ୱାରା ନିଃଶୁଳ୍କ, ଯାହାକି ଆମର ଖର୍ଚ୍ଚରେ ପାଖାପାଖି 436ଟି କୋଭିଡ଼ ସଂକ୍ରମିତ ମୃତକଙ୍କୁ ଆମେ ଶବ ସତ୍କାର କରିଥିଲୁ। ଏବଂ ସେହି ସମୟରେ ମଧ୍ୟ ଅନେକ ଚିହ୍ନା ମୁହଁ ମଧ୍ୟ ତାଙ୍କର ପରିବାର ସଦସ୍ୟଙ୍କ ଅସ୍ଥି ନେଇନଥିଲେ। ସେ ସମୟରେ ଆମେ ମଧ୍ୟ ନେଇକି 2021ରେ ସବୁ ସଂସ୍କାର ପରେ ତାଙ୍କର ଅସ୍ଥି କଳସ ଗୁଡ଼ିକର ସଂରକ୍ଷିତ ରଖିଥିଲୁ ଏବଂ ସଙ୍ଗମଠାରେ ପ୍ରୟାଗରାଜରେ ତାକୁ ସାମୂହିକ ବିସର୍ଜନ କରିଥିଲୁ। ଏବଂ ଗତ ବର୍ଷ ମଧ୍ୟ ସେମିତି ଅଜଣା ଅଚିହ୍ନା ଯେଉଁଟା ପୋଲିସ ବିଭିନ୍ନ ସ୍ଥାନରୁ ଜବତ କରୁଛି, ଯାହାର କେହି ନାହାନ୍ତି, ଅଚିହ୍ନା ସବୁ ଗୁଡ଼ିକ, ଏବଂ ବିଭିନ୍ନ ବୃଦ୍ଧାଶ୍ରମରେ ଯେଉଁମାନେ ଅନ୍ତେବାସୀ ଭାବେ ରହୁଛନ୍ତି ସେମାନଙ୍କର ଶବ ମଧ୍ୟ ତାଙ୍କର ଯେହେତୁ କେହି ଅନ୍ତେବାସୀ ହେଇକି ସେମାନେ ରହୁଛନ୍ତି, ତାଙ୍କର ଘରର ପରିବାର କେହି ନଥାନ୍ତି, ସେଇ ଶବ ଗୁଡ଼ିକ ମଧ୍ୟ ଆମେ ଶବ ସତ୍କାର କରୁ। ତାର ମଧ୍ୟ ଅସ୍ଥି ଗୁଡ଼ିକ ରହିଥିଲା। ତେଣୁ ତାକୁ ଆମର ତ ଶାସ୍ତ୍ରରେ ଅଛି ମୋକ୍ଷ ପ୍ରାପ୍ତି ପାଆନ୍ତି ବୋଲି ତାଙ୍କୁ ସଙ୍ଗମଠାରେ ବିସର୍ଜନ କରିକି ଆମେ ଗୟା ପିଣ୍ଡ ଦାନ କରିକି ଗୟାରେ ପିଣ୍ଡ ପକେଇକି ଆମେ ସୁନ୍ଦରଗଡ଼ ପ୍ରତ୍ୟାବର୍ତ୍ତନ କରିବୁ। ଆଉ ସୁନ୍ଦରଗଡ଼ ପ୍ରତ୍ୟାବର୍ତ୍ତନ କଲେ ଯାହା ରୀତିନୀତି ରହିଛି, ଗୋଟେ ପରିବାରର କେହି ସଦସ୍ୟ ଯଦି ମୃତ୍ୟୁବରଣ କରେ ତାର ଯେମିତି ଅସ୍ଥି ବିସର୍ଜନ ପରେ ଗଙ୍ଗା ଭୋଜ ଦିଆଯାଏ, ସେ ଆତ୍ମାର ଶାନ୍ତି ପାଇଁ ଆମର ଗୋଟେ ଶାସ୍ତ୍ରରେ ବିଶ୍ୱାସ ରହିଛି। ସେଇ ମଧ୍ୟ ଆମେ ମଧ୍ୟ ଏଠି ସୁନ୍ଦରଗଡ଼ରେ ପହଞ୍ଚି ଏଠି ଗଙ୍ଗା ଭୋଜି ବ୍ରାହ୍ମଣ ଭୋଜନ ଦେଇକି ଦାନ ଦପାନ କରିକି ସେଇ ଅସ୍ଥିମାନ ସେଇ ଯେଉଁ ମୃତାତ୍ମାମାନଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଆମେ ପ୍ରାର୍ଥନା କରିବୁ। ଏଇଟା ଆମର ସଂକଳ୍ପ ରହିଛି।
ମହାମାରୀ କରୋନା କାଳରେ ମୃତ୍ୟୁ ପରେ ଯେତେବେଳେ ନିଜ ସମ୍ପର୍କୀୟ ମୃତଦେହକୁ ଛୁଇଁବାକୁ ସାହସ କରୁନଥିଲେ, ସେହି ସମୟରେ ମଶାଣୀବନ୍ଧୁ ଟିମ୍ ଏମାନଙ୍କ ଶବ ସଂସ୍କାର କରୁଥିଲେ। ଏହାଛଡ଼ା ଦୁର୍ଘଟଣାଜନିତ ହେଉ ଅବା ଅସହାୟଙ୍କ ମୃତ୍ୟୁ ପରେ ଶବ ସଂସ୍କାର କରିଥିବା ଅସ୍ଥି ରହିଥିଲା। ଗତ 4 ବର୍ଷରେ 700ରୁ ଅଧିକ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କରିଛନ୍ତି ଏହି ମଶାଣୀବନ୍ଧୁ। ଗତବର୍ଷ ମଧ୍ୟ ଅନୁରୂପ ଭାବରେ 35 ଜଣଙ୍କ ଅସ୍ଥିକୁ ନେଇ ସାମୂହିକ ବିସର୍ଜନ କରିଥିଲେ। ମଶାଣୀ ବନ୍ଧୁମାନେ କରୁଥିବା ଏହି ମହତ୍ କାମକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ବୋଲି ବିଧାୟିକା କହିବା ସହ ଭଗବାନ ଏହି ମଶାଣୀବନ୍ଧୁ ଟିମ୍କୁ ସାହସ ଦିଅନ୍ତୁ ବୋଲି କହିଛନ୍ତି।
ସତ କଥା, ଏଟା ବହୁତ ଗୋଟେ ଅଦ୍ଭୁତ ଗୋଟେ ଆମର ଏଇ ସୁନ୍ଦରଗଡ଼ରେ ଆମର ମଶାଣୀବନ୍ଧୁ ମାନେ ଯେଉଁ ଭଳିଆ ତାଙ୍କର ପ୍ରୟାସ ଚଲେଇଛନ୍ତି, ସେଟା ତ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯାଉଛି। ତାଙ୍କ ପାଇଁ କ'ଣ ଆଉ ଶବ୍ଦ ମିଳୁନାହିଁ। ସେ ତାଙ୍କର ଯେଉଁ ମହାନ କାମ, ଯେ କି ଅଚିହ୍ନା ଶବ 57ଟା ଶବକୁ ସେ ଗତ ବର୍ଷ ବି ସେମିତିଆ ନେଇଥିଲେ। ଆଉ ଆମେ ସେଇଟା ଦେଖିକିରି ମୋତେ ବହୁତ ଭଲ ଲାଗିଥିଲା ତାଙ୍କର ଯେଉଁ ପ୍ରୟାସ ଅଚିହ୍ନା ଶବର ଜଣେ ସେମାନେ ମଶାଣୀବନ୍ଧୁମାନେ ତାଙ୍କର ସାହା ଭରସା ହେଇକି ତାଙ୍କୁ ଯେଉଁ ଶୁଦ୍ଧ କରିପାରିଛନ୍ତି ଏବଂ ସେମାନଙ୍କୁ ଯେଉଁ ସ୍ୱର୍ଗ ପହଞ୍ଚେଇବା ପାଇଁ ସେ ତାଙ୍କର ଯେଉଁ ପ୍ରୟାସ ଅଛି, ଗଙ୍ଗାକୁ ସଁପି ଦେବାର ଯେଉଁ ପ୍ରୟାସ ଚଲେଇଛନ୍ତି, ଏହା ଗୋଟେ ବିରଳ ତାଙ୍କର ଯେଉଁ ଆମେ ଦେଖିପାରୁଛୁ। ତ ସେ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ ଭଗବାନ।
ଆଜିର ଦୁନିଆରେ ଯେଉଁଠି ନିଜର ମଣିଷଟିଏ ନିଜ ଲୋକଙ୍କୁ ପର କରିଦେଉଛି, ନିଜ ଲୋକଙ୍କ ମୃତ୍ୟୁ ପରେ ଶବ ସଂସ୍କାର କରୁନି କି ଅସ୍ଥି ବିସର୍ଜନ କରୁନି, ସେଇଠି ଏହି ମଶାଣୀ ବନ୍ଧୁମାନେ ମାନବିକତା ଦେଖାଇ ଏପରି କାର୍ଯ୍ୟ କରି ସମାଜକୁ ବାର୍ତ୍ତା ଦେଇଛନ୍ତି। ସେମାନଙ୍କର ଏପରି ନିସ୍ୱାର୍ଥପର କାର୍ଯ୍ୟ ପାଇଁ ସାରା ଜିଲ୍ଲାରେ ପ୍ରଶଂସା କରାଯାଉଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।